ସରି ସରି ଆସୁଛି ଡେଡ୍ଲାଇନ୍। କଣ୍ଟ ପୂରିବାକୁ ମଝିରେ ମାତ୍ର 24 ଘଣ୍ଟା। ଖିଲାପି ଉପଭୋକ୍ତାଙ୍କର ବିଚ୍ଛିନ୍ନ ହେବ ବିଜୁଳି ସଂଯୋଗ। ଘରୋଇ ଉପଭୋକ୍ତା ହୁଅନ୍ତୁ କି ଶିଳ୍ପ ସଂସ୍ଥା, କାହାକୁ ନ ଛାଡ଼ିବାକୁ ନିଷ୍ପତ୍ତି ନେଇଛି ବିଦ୍ୟୁତ୍ ବିତରଣକାରୀ ସଂସ୍ଥା ସେସୁ। ସେସୁର ସୂଚନା ଅନୁସାରେ ଏବେ ଖିଲାପି ଉପଭୋକ୍ତାଙ୍କ ଉପରେ 1494 କୋଟି ଟଙ୍କାର ବିଦ୍ୟୁତ୍ ବିଲ୍ ବାକିଆ ପଡ଼ିଛି। ସେଥିମଧ୍ୟରୁ 8,36,269 ଜଣ ଘରୋଇ ଉପଭୋକ୍ତା। ଏମାନଙ୍କ ଉପରେ 1251 କୋଟି 36 ଲକ୍ଷ 59 ହଜାର ଟଙ୍କାର ବିଲ୍ ବକେୟା ପଡ଼ିଥିବା ବେଳେ 190ଟି ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ବାକି ପଡ଼ିଛି 243 କୋଟି। ତା ସହ 330 କୋଟି ଟଙ୍କାର ବିବାଦୀୟ ବିଲ୍ ମଧ୍ୟ ଆଦାୟ ନ ହୋଇ ପଡ଼ିଛି। ତେଣୁ ଏସବୁ ଶୁଳ୍କ ଆଦାୟ ପାଇଁ ପୂର୍ବ ଘୋଷଣା ମୁତାବକ ଆସନ୍ତା 16 ତାରିଖରୁ ଫେବୃଆରୀ 5 ଯାଏଁ ଅଭିଯାନ ଚଳାଇବ ସେସୁ। ଏଥିଲାଗି ସିଧାସଳଖ 5,31,931 ଉପଭୋକ୍ତାଙ୍କୁ ନୋଟିସ୍ ଜାରି ହୋଇଥିବା ବେଳେ 2,98,189 ଜଣଙ୍କୁ ଏସ୍ଏମ୍ଏସ୍ରେ ନୋଟିସ୍ ହୋଇଛି। ତେବେ ବିଦ୍ୟୁତ୍ ବିଚ୍ଛିନ୍ନ କଥା ଶୁଣି ଛାନିଆରେ 1,10,000 ଉପଭୋକ୍ତା 21 କୋଟି ଟଙ୍କାର ବକେୟା ବିଲ୍ ପଇଠ କରିସାରିଲେଣି। 9ଟି ଜିଲ୍ଲାରେ ଗୁରୁବାରଠାରୁ ଆରମ୍ଭ ହେବାକୁ ଯାଉଥିବା ଅଭିଯାନରେ 413ଟି ସ୍କ୍ୱାଡ୍ 11,397 ଗାଁ ବୁଲିବେ ବୋଲି ସେସୁ କମର୍ସ ବିଭାଗ ଏସ୍ଜିଏମ୍ ସୂଚନା ଦେଇଥିବା ବେଳେ ସିଇଓ କିନ୍ତୁ କ୍ୟାମେରାକୁ ଏଡ଼ାଇ ଚାଲିଯାଇଥିଲେ।
ପ୍ରଥମ ଫେଜ୍ରେ ଆମେ କମର୍ସିଆଲ କନଜ୍ୟୁମର ମାନେ ଯେଉଁମାନେ ଟାର୍ଗେଟ୍ କରୁଛୁ, ଯେଉଁମାନେ ପେମେଣ୍ଟ ଦେଇନାହାନ୍ତି। ତାପରେ ଡୋମେଷ୍ଟିକ୍ କନଜ୍ୟୁମର ଯେଉଁମାନଙ୍କର ବି ପେଇଂ କାପାସିଟି ଅଛି, ଏରିୟର ଅଧିକା ଅଛି, କନଜମ୍ପସନ୍ ଅଧିକା ନେଇଛନ୍ତି, ଥ୍ରୀ ଫେଜ୍ କନେକ୍ସନ୍ ନେଇଛନ୍ତି, ଏରିୟର ମୋର୍ ଦେନ୍ 10,000 5000 ଉପରେ ଅଛି। ହଁ, ତେଣୁ ସେସବୁ କନଜ୍ୟୁମରକୁ ଟାର୍ଗେଟ୍ କରୁଛୁ ଯେଉଁମାନଙ୍କର ପେଇଂ କାପାସିଟି ବି ଅଛି।
ସେପଟେ ସେସୁର ଖିଲାପି ଉପଭୋକ୍ତାଙ୍କ ବିଜୁଳି ବିଚ୍ଛିନ୍ନ ନିଷ୍ପତ୍ତିକୁ ନେଇ ଖଡ଼ଗହସ୍ତ ହୋଇଛନ୍ତି ବିରୋଧୀ।
ତମେ ଏ ଲାଇନ୍ କାଟନି। ଯେଉଁମାନେ ବଡ଼ ଶିଳ୍ପପତି, ଯାହାଙ୍କ ପାଖେ କୋଟି କୋଟି ଟଙ୍କା ବାକି ରହିଛି, ତାଙ୍କଠୁ ଆଦାୟ କର। ତମର ଯଦି ପଇସା ଅଛି, ଇନଷ୍ଟଲମେଣ୍ଟରେ ଆମେ ଦେଇଦେବୁ, କିନ୍ତୁ ପିଲାଙ୍କ ପାଠପଢ଼ାରେ ଯଦି ହସ୍ତକ୍ଷେପ କର, ୟାର ଜବାବ ବିଚ୍ ରାସ୍ତାରେ ଦିଆଯିବ, ସେ ଯେ ହେଇଥାଉ।
ପ୍ରତ୍ୟେକ ଘରେ ଗୋଟେ ଯୋଡ଼େ ତିନିଟା ଛୁଆ ପାଠ ପଢୁଛନ୍ତି, ତାଙ୍କ ଭବିଷ୍ୟତକୁ ସରକାର ଅନ୍ଧାରରେ କାହିଁ ଠେଲିବା ପାଇଁକି ବାହାରିଲେ? ଗାଁ ଗାଁରେ ପଶିକିରି ବିଜୁଳି କାଟିବା, ଗରିବ ଲୋକଙ୍କ ପେଟକୁ ଲାତ ମାରିବା, ଇଏ ସମ୍ପୂର୍ଣ୍ଣ ଭାବରେ ବେଆଇନ ଆଉ ଅସାମ୍ବିଧାନିକ ବୋଲି ଆମେ ମନେ କରୁଛୁ।
ଏଇଟା ଗଣତନ୍ତ୍ର ଦେଶ ଅଛି, କାହାକୁ କ'ଣ କହିବାର ଇଏ ନାହିଁ, କିନ୍ତୁ ସରକାର ତାକୁ ଦେଖିବେ କେଉଁଟା ଉଚିତ, କେଉଁଟା ଜନହିତକର, ସେଇ ହିସାବରେ ବିଭିନ୍ନ ଷ୍ଟେପ୍ ବିଭିନ୍ନ ସମୟ ତାକୁ ନେବେ।
ଏତେ ସବୁ ଭିଡ଼ା ଓଟରା ଭିତରେ ଏବେ ଅପେକ୍ଷା 16 ତାରିଖକୁ। ଜଣାପଡ଼ିବ କାହାର ରହୁଛି ଟାଣପଣ, ସେସୁ ନା ବିରୋଧୀଙ୍କର। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ହରିହର ଚାନ୍ଦ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।